ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, Directorate of Printing and Stationery Publication କଟକର ଯେଉଁ ନୂଆ ଭ୍ୟାକେନ୍ସି ଆସିଛି, ତାର ଡିଟେଲ୍ସ ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିନିଅନ୍ତୁ, Directorate of Printing and Stationery Publication, Cuttack. Who can apply ଦେଖିନିଅନ୍ତୁ, all Odisha candidate ଆବେଦନ କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖିନିଅନ୍ତୁ, book binder, lithoplate maker, litho machine. Total post ଦେଖିନିଅନ୍ତୁ, 108ଟି ଭ୍ୟାକେନ୍ସି ଆସିଛି। ଟୋଟାଲ ଉପରେ ଆପଣଙ୍କର 108ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, 25/9/2023। ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 10/10/2023। Submission of online application for last date ଦେଖିନିଅନ୍ତୁ, 18/10/2023। ଆପ୍ଲିକେସନ୍ ମୋଡ଼ ଦେଖିନିଅନ୍ତୁ, ଅନଲାଇନ୍ ରହିବ, ଆପଣ ଅନଲାଇନ୍ ମଧ୍ୟରେ ଆବେଦନ କରିବେ। ଜବ୍ ଲୋକେସନ୍ ଦେଖିନିଅନ୍ତୁ, କଟକ, ଓଡ଼ିଶା। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଏଜ୍ ଅନ୍ 1 ସେପ୍ଟେମ୍ବର 2023। କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଦେଖିନିଅନ୍ତୁ, 14 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 21 ବର୍ଷ। ବୟସ ଦେଖିନିଅନ୍ତୁ, ମିନିମମ୍ ବୟସ ରହିଛି 14 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 21 ବର୍ଷ। 14ରୁ 21 ବର୍ଷ ଭିତରେ ବୟସ ଥିଲେ ଆପଣ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, 10th class pass କରିଥିବା ନିହାତି ଆବଶ୍ୟକ। ଯଦି ଆପଣ ଦଶମ ପାସ୍ କରିଥିବେ, ଆପଣ ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମେରିଟ୍ ବେସିସ୍। ମେରିଟ୍ ବେସିସ୍ ଉପରେ ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ମାର୍କ ବେସିସ୍ ଉପରେ ସିଲେକ୍ସନ୍ ହେବ। ଯଦି ଦଶମ ପାସ୍ କରିଛନ୍ତି, ଆପଣ ଆବେଦନ କରନ୍ତୁ। ଆପଣଙ୍କର ମାର୍କ ବେସିସ୍ ଉପରେ ଆପଣଙ୍କ ସିଲେକ୍ସନ୍ ରହୁଛି, କୌଣସି ଏକ୍ଜାମ୍ ହେବ ନାହିଁ। ଏବଂ ଯଦି ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ, www.odishajobala.inକୁ ଭିଜିଟ୍ କରି ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ଼ କରିପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।